ଆପଣ ତାଙ୍କ ସହିତ ଘର ମାଲିକ ଆପଣଙ୍କୁ ସେ ଘର ଭିତରୁ ପଶିବାକୁ ଦଉନାହାନ୍ତି, କୋଉ ସାହସରେ ମ୍ୟାଡ଼ାମ? ଆପଣ ପୋଲିସର ତ ଦ୍ୱାରସ୍ଥ ହେଇପାରିବେ।
ଆମମାନେ ପୁଲିସରେ ଗୋଟେ ଥର କମ୍ପ୍ଲେନ୍ ବି କରିଥିଲୁ, ଠିକ୍ ଅଛି। ଆଉ ଲାଷ୍ଟ ଟାଇମ୍ ଆମମାନେ ସେପ୍ଟେମ୍ବରରେ ଆସିଥିଲୁ, ବଟ୍ ସେଇ ଗୋଟେ କାହାଣୀ। ତାଙ୍କେ ମେନ୍ ଡୋରରେ ସେତେବେଳେ ତାଲା ପକାଇ ଦେଇଥିଲେ। ସେତେବେଳେ ଆମମାନେ ଆସିକିରି ଆମମାନେ ପଳେଇଲୁ। ମୁଁ ଜଣେ ଡକ୍ଟର, ମୁଁ କାଲକାଟାରେ ରହୁଛି, ଆଉ ଇଏ ମୋ ଭଉଣୀ, ସେ ବାଙ୍ଗାଲୋରରେ ରହୁଛି। ଏ ଘର ପୁରା କନଷ୍ଟ୍ରକ୍ଟ ମୋ ବାବା ମାମା କରିଛନ୍ତି। ମୋ ବାବା ମାମା, I lost my parents ଗୋଟେ ଆକ୍ସିଡେଣ୍ଟରେ, ଜଷ୍ଟ ଗୋଟେ ମାସ ମୋ ବାହାଘର ଆଗରୁ। ଆଉ ଏବେ ସେମାନେ ଏ ଘରେ ସେମାନେ ରହିକିରି କହୁଛନ୍ତି କି ଏ ଘର ଛାଡ଼ିବେନି। ଇନଫ୍ୟାକ୍ଟ ସେମାନେ କାଲକାଟାରେ ବି ଆସିଥିଲେ। କାଲକାଟାରେ ଆସିକିରି ମୋ କ୍ଲିନିକରେ ଆସିକିରି ମୋତେ କହିଛନ୍ତି କି ଆପଣ ମୋତେ ଘର ଦେଇ ଦିଅନ୍ତୁ, ନହେଲେ ମୁଁ ଘର ଛାଡ଼ିବିନି। ମୋର ଏଇଠି ପଲିଟିକାଲ ବହୁତ କନେକ୍ସନ ଅଛି, ସମସ୍ତେ ମୋର ହାତରେ ଅଛନ୍ତି, ମୁଁ ଘର ଛାଡ଼ିବିନି।
ମୋ କ୍ୟାମେରା ସହଯୋଗୀ ଜ୍ୟୋତ୍ସ୍ନା ଦେଖାଉଛନ୍ତି ଆପଣଙ୍କୁ, ଯେତେବେଳେ ଘର ମାଲିକାଣୀ ନିଜେ ଆସୁଛନ୍ତି, ଘରକୁ ଆସିବେ, ରହିବାକୁ ଚାହିଁବେ ଏବଂ ବାରମ୍ବାର ଭଡ଼ାଟିଆଙ୍କୁ ନୋଟିସ୍ ମଧ୍ୟ ଦେଉଛନ୍ତି ଯେ ଘର ଛାଡ଼ନ୍ତୁ ଏବଂ ଆମେ ସିଫ୍ଟ କରିବୁ। ଯେତେବେଳେ ବାହାର ରାଜ୍ୟରେ ଡାକ୍ତର ହୋଇ ଏବେ ବର୍ତ୍ତମାନ ପୋଲିସର ଅଭିଯୋଗ ହୋଇସାରିଛି, PCR ପହଞ୍ଚି ସାରିଛି। ତେଣୁ ଏବେ ନଜର ଯେ ଏମାନଙ୍କୁ ନ୍ୟାୟ ମିଳିବ ତ, ଯଦି ମିଳିବ କେବେ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ମୁଁ ଭାବୁଛି ସେ ସୁଇସାଇଡ୍ କରିଦେଇଛି।
ହଁ, ତୁ ତଳକୁ ଯା, ନହେଲେ ବାଜିବ, ଯା ତଳକୁ ଯା କହୁଛି।
ଆଉ ପଇସା।
ମୁଁ
ଆସ।
ଦିଅ ସବୁ।
अरे चोरी करके रात जाने चोरी करके।
ଫୋନ ଆଣନ୍ତୁ, ଫୋନ।
मैसेज डिलीट कर दिया होगा ना, मैसेज डिलीट कर दिया होगा वो। मैसेज डिलीट कर दिया होगा।
ପୁଲିସ ଏଇଠି ଅଛନ୍ତି।
ପୋଲିସ ଅଛି, ଆମେ ପୋଲିସ।
ସମସ୍ତଙ୍କୁ ଥାନାକୁ ଧରିକି ଚାଲିଲେ, ସମସ୍ତଙ୍କୁ ଥାନାକୁ ଧରିକି ଚାଲ, ସମସ୍ତଙ୍କୁ ଥାନାକୁ ଧରିକି ଚାଲ, ସମସ୍ତଙ୍କୁ ଥାନାକୁ ଧରିକି ଚାଲ, ଏ ପାର୍ଟିକୁ ଥାନାକୁ ଧରିକି ଚାଲ।
ଆପଣ ଦେଖୁଛନ୍ତି କେମିତି ଲୋକମାନେ ଗଣ୍ଡଗୋଳ କରୁଛନ୍ତି।
କେହି ଗୁଣ୍ଡା ନୁହନ୍ତି ଆଜ୍ଞା। ନା, ଆମେ ପାର୍ଟି
ଗୁଣ୍ଡା ଆସିକି ଆପଣ ସେଇଠି କରୁଛନ୍ତି ନା?
କବାଟ ଭାଙ୍ଗିକି ଘରେ ପଶନ୍ତିନି।
ଘର ଭଡ଼ା ଦେଇଛନ୍ତି।
ଆପଣ ଶୁଣନ୍ତୁ, ଆମେ କିଏ ବାଡ଼ଉଛି ଆମେ ଜାଣିବୁ କେମିତି ଆଜ୍ଞା? ଶୁଣୁନାହାନ୍ତି, ଇଏ ପରା ଆସିକି ଘର ଫର ଭାଙ୍ଗିକି, ହଁ, ଥାନା ବି ଯାଉଛି। ହଁ, ତ ଥାନାକୁ ନେଇକି ଆଗ ଯାଆନ୍ତୁ ଥାନାକୁ।